Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟ, ଜୁନ୍ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ, ଅର୍ଥାତ୍ ଚଳିତ ମାସ ଶେଷ ମଧ୍ୟରେ ଆସିଯିବ ଆପଣମାନଙ୍କର ମାଟ୍ରିକ ରେଜଲ୍ଟ। ତେବେ ଏସବୁ ମଧ୍ୟରେ ସବୁଠାରୁ ବଡ଼ ଖବର ହେଉଛି 17ରେ ୟୁଟ୍ୟୁବରେ ନବମ ଏବଂ ଦଶମ ପାଠପଢ଼ା। କାହିଁକି ବଡ଼ ଖବର ଷ୍ଟୁଡେଣ୍ଟ? ଶୁଣିବାକୁ ଯେଉଁ ଖବର ମିଳିଛି ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ମିଷ୍ଟର ସମୀର ରଞ୍ଜନ ଦାସ, ଯିଏକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, କହିଛନ୍ତି ପ୍ରଥମ ପ୍ରାଧାନ୍ୟ ଭାବରେ ପୂର୍ବ ବର୍ଷର 70% ସିଲାବସ୍ ଯାହା ଆମେ ଦେଇକି ପଢ଼େଇଥିଲୁ, ସେହି ସବୁକୁ ଅଗ୍ରାଧିକାର ଦିଆଯିବ। ଅର୍ଥାତ୍ ପୂର୍ବ ବର୍ଷ ଭଳି ମଧ୍ୟ ଏ ବର୍ଷ 70%କୁ ପ୍ରଥମେ ଗୁରୁତ୍ୱ ଦିଆଯିବ। ଯେଉଁ 70% ସିଲାବସ୍ ପୂର୍ବ ବର୍ଷ ଏକ୍ଜାମିନେସନରେ ପଡ଼ିଥିଲା, ସେହି 70% ସିଲାବସ୍କୁ ପ୍ରଥମେ ନିଆଯିବ। ତେବେ ଏଇଠି କେଉଁଠି ନା କେଉଁଠି ଗୋଟେ ଆଶଙ୍କା ସୃଷ୍ଟି କରୁଛି କି ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ 30% ସିଲାବସ୍କୁ ଡିଡକ୍ସନ୍ କରାଯିବ କି? ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବି। ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଜାଣିପାରିବା, ଦିନକୁ କେତୋଟି କ୍ଲାସେସ୍ ହେବ, କେତେ ସମୟ ଲେଖେ ହେବ ଏବଂ କେଉଁ କେଉଁ ଦିନରେ କ'ଣ କ'ଣ କ୍ଲାସେସ୍ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବି ଏବଂ ଭିଡ଼ିଓ ଭଲ ଲାଗିଲେ ଆମକୁ ନିଶ୍ଚିତ ପକ୍ଷରେ ଲାଇକ୍ କରିବେ, କମେଣ୍ଟ କରିବେ ଆପଣମାନଙ୍କର ମତାମତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ପ୍ରଥମେ ଦଶମ ଶ୍ରେଣୀ ଏକ୍ଜାମିନେସନ୍ ଦେଇଥିବା ପିଲାମାନଙ୍କ କଥା ଆଲୋଚନା କରିନେବା। ଯଦି ଆପଣମାନେ ଏକାଦଶ ଶ୍ରେଣୀରେ ପଢ଼ୁଛନ୍ତି, ତେବେ ଏବେଠାରୁ ନିଜର ଲକ୍ଷ୍ୟ ପରିବର୍ତ୍ତନ କରନ୍ତୁ। ଲକ୍ଷ୍ୟ ଫିକ୍ସ କରନ୍ତୁ କି ଆପଣ +2 ପରେ ସିଟି କିମ୍ବା ଡିଫେନ୍ସ ଏଣ୍ଟ୍ରାନ୍ସକୁ କ୍ଲିୟର କରିବାକୁ ଚାହୁଁଛନ୍ତି କି, ତାହା ପୁଣି ଗୋଟିଏ ଟ୍ରାଏରେ, ତାହେଲେ ଆମ ଚ୍ୟାନେଲ୍ ମାଧ୍ୟମରେ ସିଟି ଏବଂ ଡିଫେନ୍ସର ପାଠ୍ୟକ୍ରମ ଜଲ୍ଦି ନେଇକି ଆସୁଛୁ। ତ ଆପଣମାନେ ଆମର ଯେଉଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି ସିଟିର ପିଲାମାନଙ୍କ ପାଇଁ ଏବଂ ଡିଫେନ୍ସର ପିଲାମାନଙ୍କ ପାଇଁ, ଲିଙ୍କ୍କୁ କ୍ଲିକ୍ କରିନିଅନ୍ତୁ। ଆପଣମାନେ ମଧ୍ୟ ସେସବୁକୁ ପଢ଼ିକି ଆଗୁଆ ନିଜର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିପାରିବେ। ରହୁଛି, ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ। ଚଳିତ ମାସ ଶେଷ ସୁଦ୍ଧା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ମୂଲ୍ୟାୟନ କାର୍ଯ୍ୟ ଜୋରଦାର ଚାଲିଛି। ଏ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅର୍ଥାତ୍ ରେଜଲ୍ଟ ଆସିବାର ସମ୍ଭାବନା ବହୁତ ଗୁରୁତ୍ୱ ଅଛି। ତେବେ ଷ୍ଟୁଡେଣ୍ଟ, ଇଏ ଥିଲା ଏକାଦଶ ଶ୍ରେଣୀରେ ଯେଉଁମାନେ ପଢ଼ୁଛନ୍ତି, ମାନେ ଅର୍ଥାତ୍ ଏବେ ଏବେ ଦଶମ ଶ୍ରେଣୀ ପାସ୍ କରିକି ଯାଇଛନ୍ତି। ତେବେ ସେମାନଙ୍କୁ ମୁଁ କହି ରଖିବି ଭିଡ଼ିଓ ମଧ୍ୟରେ କି ଯଦି ଆପଣମାନେ ପ୍ରକୃତରେ ସିଟି ଏବଂ ଡିଫେନ୍ସ ଏକ୍ଜାମିନେସନ୍କୁ ଗୋଟେ ଟ୍ରାଏରେ କ୍ଲିୟର କରିବାକୁ ଚାହୁଁଛନ୍ତି, ତାହା +2 ଶେଷ ହେବା ପରେ, ତେବେ ଏବେଠାରୁ ନିଜର ପ୍ରିପାରେସନ୍ ଚାଲୁ ରଖନ୍ତୁ। କମ୍ପିଟିସନ୍ ଜୋରଦାର ହେଉଛି। ଯଦି ଏବେଠାରୁ ପ୍ରିପାରେସନ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ନିଶ୍ଚିତ ପାଖରେ ଯୋଗାଯୋଗ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର, ଜଏନ୍ କରନ୍ତୁ। ଆଜି ସନ୍ଧ୍ୟା 7ଟାରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି ଏହି ଚ୍ୟାନେଲ୍ ମାଧ୍ୟମରେ, ଗୋଟିଏ ଚାନ୍ସରେ କେମିତି ଆମେମାନେ ନିଶ୍ଚିତ ପକ୍ଷରେ ସିଟି ଏବଂ ବିଏଡ଼୍କୁ କ୍ଲିୟର କରିପାରିବା। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସିଟି ଏବଂ ଡିଫେନ୍ସ, ମାନେ Indian Air Force, Indian Navy, Indian ଆର୍ମିର ଯାହା ବି ସିଲାବସ୍ ରହୁଛି, ତାହାକୁ କଭର କରାଯିବ। ତ ଚାଲନ୍ତୁ ଯିବା ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କର ଖବରକୁ। ଓକେ, ତ ଷ୍ଟୁଡେଣ୍ଟ, ନବମ ଶ୍ରେଣୀ ପିଲାମାନେ ଯଦି କିମ୍ବା ଦଶମ ଶ୍ରେଣୀ ପିଲାମାନେ ଦେଖୁଛନ୍ତି, ତାଙ୍କୁ ପୂର୍ବରୁ କହି ରଖୁଛି କି ପ୍ରତ୍ୟେକ ଦିନ ଦଶମ ଶ୍ରେଣୀ ପିଲାମାନଙ୍କର ତିନୋଟି କ୍ଲାସେସ୍ ହେଉଛି। ଗୋଟେ ମ୍ୟାଥ୍ କ୍ଲାସ୍, ଗୋଟେ ଜୋମେଟ୍ରି କ୍ଲାସ୍ ଏବଂ ଗୋଟେ ଅଲ୍ଟରନେଟ୍ ସବଜେକ୍ଟ। ପ୍ରତ୍ୟେକ ଦିନ ତିନୋଟି କ୍ଲାସେସ୍ ହେଉଛି। ଗୋଟେ ସକାଳ 10ଟା 30ରେ, ଗୋଟେ 12ଟା 30ରେ, ଗୋଟେ 8ଟା 30 ସନ୍ଧ୍ୟା ସମୟରେ। ତ ଏହା ବ୍ୟତୀତ ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ସ୍ପୋକେନ୍ ଇଂଲିଶ କ୍ଲାସେସ୍ ସନ୍ଧ୍ୟା 7ଟାରେ ହେଉଛି ଏବଂ ପ୍ରତ୍ୟେକ ବୁଧବାର ଦିନ ଓଡ଼ିଆ ଏସେ କମ୍ପିଟିସନ୍ ହେଉଛି ଦିନ 12ଟାରେ ଏବଂ ପ୍ରତ୍ୟେକ ରବିବାର ଦିନ ଇଂଲିଶ ଏସେ କମ୍ପିଟିସନ୍ ହେଉଛି ପ୍ରତ୍ୟେକ ରବିବାର ଦିନ 12ଟା ସମୟରେ, ଯେଉଁଥିରେ ୱିନର ହେଲେ ଆପଣମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳୁଅଛି। ଏହା ବ୍ୟତୀତ ଆପଣମାନଙ୍କୁ ପ୍ରତ୍ୟେକ ମାସରେ ଗୋଟିଏ ଲେଖାଏଁ ସ୍କଲାରସିପ୍ ସାର୍ଟିଫିକେଟ୍ ମଧ୍ୟ ମିଳିବ ସ୍କଲାରସିପ୍ ଟେଷ୍ଟ ଦେବା ଦ୍ୱାରା। ଅର୍ଥାତ୍ ପ୍ରତ୍ୟେକ ମାସର ତୃତୀୟ ରବିବାର ଦିନ ଆପଣମାନଙ୍କୁ ଗୋଟେ ସ୍କଲାରସିପ୍ ଟେଷ୍ଟ ରଖାଯାଉଛି, ଯେଉଁଥିରେ ୱିନର ହେଲେ ଆପଣମାନଙ୍କୁ ଗୋଟେ ଆୱାର୍ଡ଼, ଗୋଟେ ନୋଟ୍ କପି, ଗୋଟେ ସାର୍ଟିଫିକେଟ୍ ମଧ୍ୟ ପୋଷ୍ଟାଲ ଆକାରରେ ଘରେ ପହଞ୍ଚିବ। ତ ନିଶ୍ଚିତ ପକ୍ଷରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିନେଇପାରିବେ। ଓକେ, ତ ବହୁତ ମାତ୍ରାରେ ଯୋଗ ଦେଇସାରିଛନ୍ତି। ତ ଆପଣମାନେ ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଅଥବା ଆଗକୁ ହ୍ୱାଟ୍ସଆପ୍ ଗ୍ରୁପ୍ ଫୁଲ୍ ହେଲେ ଆପଣଙ୍କୁ ଜଏନ୍ କରିବାର ସୁଯୋଗ ମିଳିବନି। ଓକେ, ତ ଚାଲନ୍ତୁ ଦେଖିବା କ'ଣ କହିଛନ୍ତି ସମୀର ରଞ୍ଜନ ଦାସ। ଶ୍ରୀ ଦାସ କହିଛନ୍ତି ଯେ ଆସନ୍ତା 17ରୁ ନବମ ଏବଂ ଦଶମ ଶ୍ରେଣୀର ପାଠପଢ଼ା ୟୁଟ୍ୟୁବରେ ଆରମ୍ଭ ହେବ। ସୋମବାରରୁ ଶୁକ୍ରବାର ଯାଏଁ ପୂର୍ବାହ୍ନ 10ଟା 45ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାରୋଟି ଶ୍ରେଣୀ ପିରିୟଡ଼ ପ୍ରତିଦିନ କରାଯିବ। ପ୍ରତି ପିରିୟଡ଼ର ଅବଧି 30 ମିନିଟ୍ ରହିବ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ DO ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ଅର୍ଥାତ୍ ଦିନକୁ ଚାରିଟି କ୍ଲାସେସ୍ ହେବ, 10ଟା 45ରୁ 1ଟା ମଧ୍ୟରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସେସ୍ ହେବ।
ତା ସହିତ ଆଉ କ'ଣ କହିଛନ୍ତି? କରୋନା ଯୋଗୁଁ ବିଦ୍ୟାଳୟ ଖୋଲିବା ଅନିଶ୍ଚିତତା ଲାଗି ରହିଛି, ତେଣୁ ପିଲାଙ୍କୁ ବିକଳ୍ପ ପଦ୍ଧତିରେ ପାଠ ପଢ଼ାଇବା ଲାଗି ଆମେ ଚେଷ୍ଟା କରୁଛୁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପାଠ୍ୟକ୍ରମର ଚଳିତ ବର୍ଷ ପରୀକ୍ଷା ବାତିଲ ହୋଇଥିବାରୁ ମୂଲ୍ୟାୟନକୁ ନେଇ ମନ୍ତ୍ରୀ କହିଛନ୍ତି ଯେ ଗଠନ ହୋଇଥିବା ବିଶେଷଜ୍ଞ କମିଟିର ରିପୋର୍ଟ ଆସିବା ପରେ ମୂଲ୍ୟାୟନ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଆସନ୍ତା 17 ତାରିଖରେ ସବୁ ଜିଲ୍ଲାର ଡିଓଙ୍କ ଏକ ସମୀକ୍ଷା ବୈଠକ ବିଭାଗ ପକ୍ଷରୁ ଅନୁଷ୍ଠିତ ହେବ। ବୈଠକରେ ପାଠପଢ଼ା ଡ୍ରପ୍ ଆଉଟ୍, ଅଧାରୁ ପାଠପଢ଼ା ଛାଡ଼ିଥିବା ଗଣନା ଭଳି ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯିବ। ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ବିବିଧ ନିଷ୍ପତ୍ତି ନିଆଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଷ୍ଟୁଡେଣ୍ଟ, ମୋତେ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀର ପିଲାମାନେ କୁହନ୍ତୁ, ନବମ ଶ୍ରେଣୀର ପିଲାମାନଙ୍କର ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ କ୍ଲାସେସ୍ ହେଉଛି। ଆଜ୍ ୟୁଜୁଆଲ୍ ସମସ୍ତେ ସ୍ପୋକେନ୍ ଇଂଲିଶର କ୍ଲାସେସ୍ କମ୍ପ୍ଲିଟ୍ କରିପାରିବେ, ଏସେ କମ୍ପିଟିସନରେ ଭାଗ ନେଇପାରିବେ ଏବଂ ସ୍କଲାରସିପ୍ ଟେଷ୍ଟରେ ଭାଗ ନେଇପାରିବେ। ତେବେ ଯଦି ଆଉ କିଛି ଡାଉଟ୍ ରହୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ସ୍କଲାରସିପ୍ ଟେଷ୍ଟକୁ ନେଇକି କିମ୍ବା ଆପଣମାନଙ୍କର ଏସେ କମ୍ପିଟିସନକୁ ନେଇକି। କାଲି ହୋଇଥିବା ଏସେ କମ୍ପିଟିସନର ରେଜଲ୍ଟ ଆଜି ଦିନ 11ଟା କିମ୍ବା 12ଟା ସମୟରେ ଆମେ ଦେବାକୁ ଚେଷ୍ଟା କରିବୁ। ଯଦି ନ ହୋଇପାରିଲା, ସନ୍ଧ୍ୟା 7ଟା ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ଏବଂ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିବୁ। ତେବେ ଷ୍ଟୁଡେଣ୍ଟ, ଏଇଠାରେ ରଖୁଛି ଆଜିର ଖବରକୁ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ପକ୍ଷରେ ସବସ୍କ୍ରାଇବ୍ କରିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you so much.